ଆମେ ଆଗରୁ ପ୍ୟାନ୍ କାର୍ଡ଼ର କେମିତି ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି ପାର୍ଟ 1 ଭିଡ଼ିଓ ମୁଁ କରିଥିଲି କି ଆପଣ ଯେତେବେଳେ କୌଣସି କଷ୍ଟମର ଆପଣଙ୍କୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଦେଉଛି, ତାପରେ ଫର୍ମଟା ଆପଣ କେମିତି ଫିଲ୍ଅପ୍ କରିବେ। ତ ଆଜି ଏ ଭିଡ଼ିଓରେ ବହୁତ ଲେଟ୍ ହେଇଗଲା, କିନ୍ତୁ ଭିଡ଼ିଓଟା ଆପଣ କରିବାକୁ ଚାହୁଁଛି କି ଆଜି ଭିଡ଼ିଓରେ ଆମେ ଜାଣିବା କି ଆପଣ ୱେବସାଇଟ୍ରେ ଆପଣଙ୍କୁ ଯେଉଁ ID password ଦିଆଯାଇଛି UTIର, ସେଥିରେ ଆପଣ କେମିତି ଏଣ୍ଟ୍ରି କରିକି କେମିତି ପ୍ରଥମ ଯେଉଁ ପାର୍ଟ 1 ଥାଏ ପ୍ରି ଫର୍ମ ଏଣ୍ଟ୍ରି ଯେଉଁଟା ଥାଏ, ଯେଉଁଟାକି କଷ୍ଟମରକୁ ଆପଣ ରିସିପ୍ଟ ଦେଇପାରିବେ, ସେ ପ୍ରୋସେସ୍ କେମିତି ଆପଣ ଆରମ୍ଭ କରିବେ। ତ ଏଇଟା ପାର୍ଟ 2 ହେବାକୁ ଯାଉଛି, ତେଣୁ ଆପଣଙ୍କୁ ଧ୍ୟାନ ଦେଇକି ଭିଡ଼ିଓଟି ଦେଖନ୍ତୁ। ତ ପ୍ରଥମେ ଆପଣଙ୍କ ID password open କରିନିଅନ୍ତୁ। ୱେବସାଇଟ୍ ପାଇଁ ଆପଣଙ୍କୁ କମେଣ୍ଟରେ ଜଣାନ୍ତୁ, ଆମର ୱେବସାଇଟ୍ ଦିଆଯାଇଯିବ। ତ ଆପଣଙ୍କୁ ଫର୍ମ 49Aରେ ମାରିକି ଆପଣ କୁପନ୍ ଚେକ୍ କରିଦିଅନ୍ତୁ, କୁପନ୍ କେତେଟା ଅଛି। ଦେଖନ୍ତୁ, ମୋ ପାଖରେ 7ଟା କୁପନ୍ ଅଛି, ଆପଣଙ୍କର 2ଟା ଥାଇପାରେ, ଗୋଟେ ଥାଇପାରେ, ଯାହା ବି ଥାଇପାରେ। ତାପରେ ପ୍ରି ଫର୍ମ ଏଣ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଏଇଟା ଧ୍ୟାନ ରଖନ୍ତୁ, ପ୍ରି ଫର୍ମ ଏଣ୍ଟ୍ରି। ତାପରେ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଅଲରେଡ଼ି ଥାଏ, ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରିବେ। ଯଦି ଅଦର କମ୍ପାନୀ ଅଛି, ତାପରେ ଆପଣ ଆଗକୁ ଗୋଟେ ଭିଡ଼ିଓ କରିବା ଏହାର ସବୁ ମିନିଂ କ'ଣ, କିନ୍ତୁ ଆକ୍ଚୁଆଲି ନର୍ମାଲ୍ ଲୋକ ପାଇଁ ଇଣ୍ଡିଭିଜୁଆଲ୍ ହିଁ ଥାଏ। ତାପରେ ଆପଣ both physical PAN and e PAN ଉପରେ କ୍ଲିକ୍ କରନ୍ତୁ, second option. Okay, third option ହେଲା ଆମର ଆପ୍ଲିକାଣ୍ଟ ଟାଇପ୍, ଯେଉଁଟା ସେକେଣ୍ଡରେ ପ୍ୟାନ୍ ଇ ପ୍ୟାନ୍ ଓନ୍ଲି ଅଛି, ସେ ତା ପାଇଁ କୁପନ୍ ଅଲଗା, ଯେଉଁଟାକି ଆମେ ସେ କୁପନ୍ ଦେଉନୁ। ସେ କୁପନ୍ ବହୁତ କମ୍ ପଇସା ପଡ଼େ, 100 ଟଙ୍କା କି 97 ଟଙ୍କା ସମଥିଙ୍ଗ ପଡ଼େ। କିନ୍ତୁ ଲୋକର ଫିଜିକାଲ୍ ପ୍ୟାନ୍ ଦରକାର ଥାଏ, ତେଣୁ ମାତ୍ର 10 12 ଟଙ୍କା ଏକ୍ସଟ୍ରା ୟୁଜ୍ କରିକି ସେ ଆରାମସେ କିଣିପାରିବ। ତେଣୁ ତାପରେ ମାରନ୍ତୁ ଆପ୍ଲିକାଣ୍ଟ ଟାଇପ୍। କୁମାର ବାଣନ୍ତୁ, ଯଦି ପୁରୁଷ ବିବାହିତ ନ ହୋଇ ତେବେ କୁମାର ବାଣନ୍ତୁ, ଏବଂ ଯଦି ସ୍ତ୍ରୀ ବିବାହ ନ ହୋଇଛି ତେବେ ସ୍ତ୍ରୀ ମାରିଲେ ଆପଣ ପୁରୁଷ ହୋଇପାରିବେ। ତ ସରି, କୁମାରୀଟା ହେଲା ଆମର ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁମାନେ ବିବାହିତ ନ ହୋଇଛନ୍ତି, ଆଉ ସ୍ତ୍ରୀ ଆମର ପୁରୁଷମାନଙ୍କ ପାଇଁ, ସେ ବିବାହିତ ହୁଅନ୍ତୁ କି ନ ହୁଅନ୍ତୁ। ତାପରେ ଅପସନ୍ ଥାଏ ଆମର, ଦେଖନ୍ତୁ, ଏଠି ଯେଉଁ ଥାଏ ଆମର ଚାରିଟା ଅପସନ୍, କୁମାରୀ, MYS, ଆଉ ଗୋଟେ ହେଲା ଶ୍ରୀ, ଆଉ ଗୋଟେ ଆମର ଥାଏ SMT। ତ କୁମାରୀ ମାରନ୍ତୁ ଲେଡ଼ିଜ୍ମାନଙ୍କ ପାଇଁ, ସେ ବିବାହିତ ଅବିବାହିତ ଲେଡ଼ିଜ୍ ମାନେ ଯେଉଁମାନେ। ତ ଶ୍ରୀ କେବଳ ପୁରୁଷମାନଙ୍କ ପାଇଁ, ସେ ବିବାହିତ ହୁଅନ୍ତୁ କି ନ ହୁଅନ୍ତୁ। ବାକି MYSଟା ବର୍ତ୍ତମାନ ଆପଣ ଆବଶ୍ୟକତା ନାହିଁ, ଏଇଟା ଆଗକୁ ଫ୍ୟୁଚର୍ କେବେ କହିବି, ତାର କିଛି ଆବଶ୍ୟକତା ନାହିଁ। ଆମର ଖାସ କରି ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି ବା ଉଭୟ ଲିଙ୍ଗ ଯେଉଁମାନେ ଥାନ୍ତି ତାଙ୍କ ପାଇଁ। ତ ଯଦି କୌଣସି ଏମିତି ପ୍ରୋବ୍ଲେମ୍ ହୁଏ ଫ୍ୟୁଚର୍, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାପରେ ଆମର ହେଲା ଶ୍ରୀମତୀ SMT। SMTଟା ଆମର ଅଛି ଯେଉଁମାନେ ବିବାହିତ ଲେଡ଼ିଜ୍ମାନଙ୍କ ପାଇଁ। ଲାଷ୍ଟ ନେମ୍ରେ ଆପଣ କଷ୍ଟମର ଯାହା ନାଁ ଅଛି, ସପୋଜ ନାଁ ହେଲା ସନ୍ତୋଷ ସାହୁ, ତ ଆପଣ ଲାଷ୍ଟ ନେମ୍ ପ୍ରଥମେ ହେଲା ସାହୁ ମାରନ୍ତୁ, ତାପରେ ସନ୍ତୋଷ ମାରନ୍ତୁ, ତାପରେ ତାର ମିଡ଼ିଲ୍ ନେମ୍ କୁମାର, ମାନେ ତାର ଫୁଲ୍ ନେମ୍ ହେଲା ସନ୍ତୋଷ କୁମାର ସାହୁ, ତ ଆପଣଙ୍କୁ ସାହୁ ସନ୍ତୋଷ କୁମାର ମାରିବାକୁ ପଡ଼ିବ। ଏମିତି ଲେଖା ହେଇଛି last name, first name, second name, middle name ଦେଖିକି ଫିଲ୍ଅପ୍ କରନ୍ତୁ। ଜେଣ୍ଡର ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥାଏ। ତାପରେ ଡେଟ୍ ଅଫ୍ ବାର୍ଥ fill up କରନ୍ତୁ, DDMMYYYY ଏଇଭଳି ଅପସନ୍ରେ date of birth month fill up କରାଯାଏ, ତେଣୁ ଧ୍ୟାନ ଦେଇକି ଡେଟ୍ ଅଫ୍ ମନ୍ଥ fill up କରନ୍ତୁ। ତାପରେ ଦେଖନ୍ତୁ ହେଉଛି whether mother is single parent and you wish to apply for PAN। ତ ଦେଖନ୍ତୁ, ଏଇଟା ଯାହାର ଯେଉଁ କଷ୍ଟମର ଚାହୁଁଛି, ଏଇଟା ନୋ ମାରନ୍ତୁ। ଯେଉଁ କଷ୍ଟମର ଚାହୁଁଛି କି ତାର ମାଆର ନାଁ ନ ହେଲେ ତାହେଲେ ୟେସ୍ ମାରିବେ। ଧ୍ୟାନ ରଖନ୍ତୁ, ଏ କୋଶ୍ଚିନ୍ ଆଗକୁ ବି ଟପିକ୍ ଡିସ୍କସନ୍ କରିବା, ଏଇଟା ନୋ ହିଁ ମାରିବେ, କାରଣ ତା ଫାଦର ନେମ୍ ଏଠି ଏଣ୍ଟ୍ରି କରାଯିବ। ତାପରେ ଲାଷ୍ଟ ନେମ୍ ଦେଖନ୍ତୁ, ଫାଦର୍ସଙ୍କ ଦିଅନ୍ତୁ ଲାଷ୍ଟ ନେମ୍ ସାହୁ, ତାପରେ ଫାର୍ଷ୍ଟ ନେମ୍ ହେଲା ଆମର ସୁରେଶ, ତ ସୁରେଶ ସାହୁ ବାପାଙ୍କ ନାଁ, ତ ଆପଣ ସାହୁ ସୁରେଶ ଦିଅନ୍ତୁ। ମଦର ନେମ୍ କୌଣସି ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ, ତ ଆପଣ ଡେମୋ ପାଇଁ ଦେଖାଉଛି। ଯଦି ଏଠି ୟେସ୍ ମାରିଛନ୍ତି ତାହେଲେ ମଦର ନେମ୍ ଫିଲ୍ଅପ୍ କରନ୍ତୁ। ତାପରେ ଆପଣଙ୍କ ଷ୍ଟେଟ୍ ହେଲା ଓଡ଼ିଶା ମାରନ୍ତୁ। ତାପରେ ଆପଣଙ୍କର ଅଫିସ୍ ଆଡ୍ରେସ୍କୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ ରେସିଡେଣ୍ଟ ଦିଅନ୍ତୁ। ତାପରେ ଆପଣ ଯେହେତୁ ଅଫିସ୍ ଆଡ୍ରେସ୍ ନାହିଁ, ତାପରେ ଆପଣ ଆଧାର ଉପରେ କ୍ଲିକ୍ କରିକି ଆଧାର ନମ୍ବର ଦିଅନ୍ତୁ। ଦେଲା ପରେ ଟ୍ୟାବ୍ ଅପସନ୍ ମାରିବେ, ପୁଣି ଆଉ ଥରେ ରିଏଣ୍ଟର କରିବ ଆଧାର ନମ୍ବର ମାଗିବା ପାଇଁ, ପୁଣି ଆଉ ଥରେ ଆଧାର ନମ୍ବର ଦିଅନ୍ତୁ। ଏଇ ପ୍ରୋସେସଟାକୁ ଧ୍ୟାନ ଭାବେ କରନ୍ତୁ, କାରଣ ଆଧାର ନମ୍ବର ଦୁଇଥର ମାରିବେ, ଠିକ୍ ଠିକ୍ ମାରିବେ ତାହେଲେ ହିଁ ହେବ। ତାପରେ ସେକେଣ୍ଡ ଅପସନ୍ ଛାଡ଼ି ଦେଇକି ଏନରୋଲମେଣ୍ଟ ID ଆପଣ କେବେ ଫିଲ୍ଅପ୍ କରିବେନି। ତେଣୁ ସେକେଣ୍ଡ ଅପସନ୍ ଆସିବେ, ଆପ୍ଲିକାଣ୍ଟ ନେମ୍ କ'ଣ ଅଛି, ଯେଉଁଟାକି ଆମର ପ୍ୟାନ୍ କାର୍ଡ଼ ନାଁ ଲେଖା ସନ୍ତୋଷ କୁମାର ସାହୁ କି ଯାହା ନାମ ଥିବ। ତା ପ୍ରୁଫ୍ ଆଇଡେଣ୍ଟିଟି ଆଡ୍ରେସ୍ ଆଧାର, ତାପରେ proof of address Aadhaar, proof of date of birth ବି ଆଧାର, ତିନିଟାକୁ ଆଧାର ଦିଅନ୍ତୁ। ଆଗରୁ ଅପଡ଼େଟ୍ ଥିଲା, ଅଲଗା ଡକୁମେଣ୍ଟ ଦିଆଯାଉଥିଲା। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଆଧାର ନଥିଲେ କ'ଣ ଅପସନ୍ ଅଛି, ତା ପାଇଁ ଆଗକୁ ମୁଁ ଭିଡ଼ିଓ କରିବି। ତାପରେ ଆପଣଙ୍କୁ ଆସିଯିବ କଣ୍ଟାକ୍ଟ ନମ୍ବର, ଯେଉଁଟାକି ଆପଣଙ୍କର ନିଜର ହେଉ କିମ୍ବା କଷ୍ଟମର ହେଉ ଦେଇପାରିବେ। ଯଦି କଷ୍ଟମର କଣ୍ଟାକ୍ଟ ନମ୍ବର ନାହିଁ, ତେବେ ଆପଣ ନିଜର କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ତାପରେ କାର୍ଡ଼ ଡିସ୍ପାଚ୍ ଆଡ୍ରେସ୍, ଆପଣ କମ୍ୟୁନିକେସନ୍ ଆଡ୍ରେସ୍ ଦିଅନ୍ତୁ। ତାପରେ ଇଣ୍ଡିଆନ୍ ଦିଅନ୍ତୁ। ତାପରେ ନର୍ମାଲ୍ ଥାଏ, ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବାକି ଆମର ରିପ୍ରିଣ୍ଟ ଆଡ୍ରେସ୍ କ'ଣ, ଫରେନ୍ କ'ଣ, ତାପରେ ଅଲଗା କେବେ ଭିଡ଼ିଓ କରି ଜଣାଇବି। ତ ବର୍ତ୍ତମାନ ନର୍ମାଲ୍ ଏଇ ଜିନିଷ ଫିଲ୍ଅପ୍ କରାଯାଏ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କୌଣସି କଥା ନ ବୁଝିପାରୁଥିଲେ ପୁଣି ଭିଡ଼ିଓକୁ ପଛକୁ ନେଇକି ଦେଖିପାରିକି ଆପଣ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଛି, ପୁଣି କ୍ଲାରିଟି ମିଳିଯିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯାହା ବି ଡାଉଟ୍ ଅଛି। ଭିଡ଼ିଓଟି ସେୟାର କରନ୍ତୁ, ଯେଉଁମାନେ ଏଇ ପ୍ୟାନ୍ କାର୍ଡ଼ ହିସାବରେ ନେଇଛନ୍ତି ଆପଣଙ୍କ ସାହାଯ୍ୟରେ ଆସିବ। ଆଜି ପାଇଁ ଏତିକି। ଏଥିରେ ବହୁତ ବହୁତ ଧନ୍ୟବାଦ।